ନମସ୍କାର ଭାଇମାନେ, ଅକ୍ଟୋବର 8 ତାରିଖ 2022ର ପାର୍ଟ 2 ଭିଡ଼ିଓ। ଏଇ ଯେଉଁ ପାର୍ଟ 2 ଭିଡ଼ିଓଟି, ସେ ଭିଡ଼ିଓଟିକୁ ଲମ୍ବା ହେଇଗଲା ବୋଲି ମୁଁ ଆଉ ପାର୍ଟ 2 କରିଦେଲି। ଏଠି ନାଶ ଯାଉଛନ୍ତି କଳିଯୁଗରେ ସମସ୍ତେ, ସମସ୍ତଙ୍କର ବି ପରିବର୍ତ୍ତନ ଆସୁଛି। ଏଠି ଓଙ୍କାର ଶବ୍ଦ ବି କଳିଯୁଗେ ରସାତଳକୁ ଏ ମାନବମାନେ ଦାନବ ରୂପ ଧରିକି ସବୁ ଫିକିଦେଲେ। ଏଠି ଦେବତାମାନେ କହିଲେ, ହେ ମାନବ, ତମେ କ'ଣ କଲ? କଳିଯୁଗେ ସବୁ ବିନାଶ କରିଦେଲ, କିଛି ରଖିଲନି। କହିଲା, ଆରେ ଏଇ ଯେଉଁ ତିନି ଭାଗ ଜଳ ଭାଗେ ସ୍ଥଳ ରଖିଥିଲୁ ଆମେ, କ'ଣ ପାଇଁ? ତମେ ଶାନ୍ତିରେ ରହିବ ବୋଲି। ଆରେ ତମମାନଙ୍କ ପାଇଁ ଆମେ ଦେବତା ଆଉ ଦାନବ। ଦେବତା ରହିଲେ ସ୍ୱର୍ଗରେ, ମର୍ତ୍ତ୍ୟରେ ରହିଲେ ମାନବ, ପାତାଳରେ ରହିଲେ ଦାନବ। କହିଲେ ତମେ ମାନବମାନେ ଏଇ ଭାରତ ଭୂଖଣ୍ଡ ଭୂମି ବା ଏଇ ମର୍ତ୍ତ୍ୟ ଭୂମିରେ ଶାନ୍ତିରେ ରହିବା ପାଇଁ ଆମେ ଦେବତାମାନେ କ'ଣ କଲୁ? ଦାନବମାନଙ୍କୁ ସାଙ୍ଗରେ ଧରି ମନ୍ଥନ କଲୁ। କ'ଣ? ସମୁଦ୍ର, ତମରିମାନଙ୍କ ପାଇଁ। କାରଣ ଆଗକୁ ଯେଉଁ କଳିଯୁଗ ଆସିବ, ଖାଲି ବିଷ ହିଁ ବିଷ, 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 କଳକି ବିଷ, ଘରେ ଘରେ ବିଷ। କହିଲା କ ଅକ୍ଷରରେ ଆରମ୍ଭ ହୋଇବ, କରେ ହୋଇବ ଶେଷ। କ'ଣ ମାନେ କୁକୁଡ଼ା ଖାଇଲେ ତାଙ୍କ ରସ ସବୁ ସେ ଆଉ କୋଉଠେଇ କଳି ଯାଇପାରିଲାନି। କାହିଁକି ନା ଭଗବାନ କହିଲେ, ରାମ ପକ୍ଷୀ, ତୁ କଳି ଯୁଗରେ ତୁ ନାଶ ଟିକେ ଯିବୁ, କଳି ତୋ ଦେହରେ ବାସ କରିବ, ତୁ ସମସ୍ତିଙ୍କ ଅଙ୍ଗେ ଅଙ୍ଗେ ପଶିବୁ। ରାମଚନ୍ଦ୍ର କହିଥିଲେ ତ୍ରେତୟାରେ। ଆଉଁସି ଦେଇକି ଛାଡ଼ିଦେଲେ। କହିଲେ ପ୍ରଭୁ ଯେତେବେଳେ ତାଙ୍କୁ ଧରିଦେଲେ ରାମ, କୁକୁଡ଼ା ପକ୍ଷୀଟା ଗଲା ହରି ଜଙ୍ଗଲକୁ ପଳେଇଲା। ପ୍ରଭୁ ହାତ ମାରିଦେଲେ, ସେ ଉଜ୍ଜୀବିତ ହେଇଗଲା। ତା ମକୁଟ ହେଇଗଲା ଲାଲ, ଶରୀର ପୁରା ହୃଷ୍ଟପୁଷ୍ଟ ଶରୀର ନେଇକି ରହିଲା। କହିଲେ ତୁ ଏଇଠି ଟିକେ ଧାଇଁ ଯାଇଥାରେ, କଳିଯୁଗେ ତୋତେ ନାଶ ହେବାକୁ ପଡ଼ିବ ଜଗତ। କ'ଣ ନା କଳିକି ଲୋକମାନେ କୁ ଚିହ୍ନଟ କରିବା ପାଇଁକା ତୋ ଦ୍ୱାରା ହିଁ ଚିହ୍ନା ହେବ। ମୁଁ ତ୍ରେତୟାର ଲୀଳା କଥା କହିବି, ପୁଣି ୟା ପର ଦ୍ୱାପର କହୁଛି ନାଶ ପଏଣ୍ଟ। ନା କେମିତି ପ୍ରଭୁ ମୁଁ ନାଶ ଯିବି? ନା ମୁଁ ତୋତେ ଗୋଟେ ମାୟା ଦେଖେଇ ଦଉଛି। ରାବଣ ଆସିଲା ସୀତା ଚୋରି କରିବାକୁ। କାହାକୁ ନେଇକି ଆସିଥିଲା? ନା ମରିଚକୁ। ମରିଚକୁ ଯେତେବେଳେ ନେଇକି ଆସିଲା, କହିଲା ରେ ମାରିଚି, ମୋତେ ତୁ ଟିକେ ସାହାଯ୍ୟ କରିବୁ, ମୁଁ ମାତା ସୀତାଙ୍କୁ ଆଣିବି, ମୋର ଏଇ ସୁବର୍ଣ୍ଣ ଲଙ୍କାରେ ରଖିବି। ମୁଁ 33 କୋଟି ଦେବତାଙ୍କୁ ଆରାଧ୍ୟ କରିପାରିଛି ସତ୍ୟ। କେଉଁଥିରେ? ଭକ୍ତି ବଳରେ, ଶକ୍ତି ବଳରେ ନୁହଁ। ରାବଣ କହୁଛି ମାରିଚକୁ, ମୁଁ ଭକ୍ତି ବଳରେ ରଖିଛି, ଶକ୍ତି ବଳରେ ନୁହଁ। କିନ୍ତୁ ମୁଁ ଆଉ ଦୁଇ ଜଣଙ୍କର ଭେଟ ପାଇଲିନି ରେ ମାରିଚି, କ'ଣ କରିବି? ମୋ ଭଉଣୀ ଯାଇଥିଲା ସୂର୍ପଣଖା, ସିଏ ଗୋଟେ ସନ୍ଦେହରେ କହୁଛି, ଭାଇ ଗୋଟା ଦିବ୍ୟ ଜ୍ୟୋତି ପୁରୁଷ ଆଉ ଜଣେ ନାରୀକି ମୁଁ ଦେଖିକି ଆସିଲି। ରାବଣ ଚେତନର ପୁରୁଷ ଚିନ୍ତା କରିଦେଲା, କାରଣ ଜ୍ଞାନୀ ବିଶର୍ବା ଋଷିଙ୍କର ପୁତ୍ର ସିଏ ରାବଣ। କିନ୍ତୁ ଏଠି ରାବଣ ହେଉଛି ବ୍ରାହ୍ମଣ ପୁତ୍ର, ବିଶର୍ବା ଋଷି ସେ ବ୍ରହ୍ମଚର୍ଯ୍ୟ ବ୍ରହ୍ମ ସାଧନକାରୀ, ସେ ପାପୀ ନୁହଁ। କିନ୍ତୁ ପାପଟା ସମସ୍ତଙ୍କଠି ଅଛି, କିନ୍ତୁ କ'ଣ ନା ପ୍ରକୃତି ରୂପରେ। ଯଦି ପ୍ରକୃତି ରୂପରେ ରାବଣଠି ରହିଲା, ରାବଣ ଏଠି ମରିଚକୁ କହୁଛି, ରେ ମାରିଚି, ସେଇ ଯେଉଁ ଜ୍ୟୋତି ପୁରୁଷଙ୍କୁ ଦେଖିକି ଆସିଲା ମୋ ଭଉଣୀ ସୂର୍ପଣଖା, ସିଏ ଆଉ କେହି ନୁହନ୍ତି ରେ, 33 କୋଟି ଦେବତା ଦେବୀଙ୍କ ଭିତରୁ ଆଉ 2 ଜଣ ବାକି ରହିଯାଇଛନ୍ତି। ନା କିଏ? ନା ଲକ୍ଷ୍ମୀ ନାରାୟଣ। ମୁଁ ଯାଇକି କ୍ଷୀର ସିନ୍ଧୁ ଇନ୍ଦୁ ବିନ୍ଦୁ ସବୁଆଡ଼େ ଖୋଜିଲି, ପାଇଲିନି, ଉଭାନ ହେଇଯାଇଛନ୍ତି। ନା ତାଙ୍କର କ'ଣ ହେଇଛି? ନା ତାଙ୍କର ସମୟ ସରିଯାଇଛି। ନା ତାହେଲେ ସିଏ କିଏ? ନା ଯିଏ ମାତା ସୀତା ସେଇ ନିଜେ ଲକ୍ଷ୍ମୀ, ଯିଏ ନାରାୟଣ ସ୍ୱରୂପ ସିଏ ରାମ। ତେଣୁ ମୁଁ କ'ଣ କରିବି? ତେଣୁ ମାଆକୁ ନେଇଗଲେ ବା ମନକୁ ଆସିବେ, ଆଉ ଆସିଲେ ମୁଁ ମୋକ୍ଷ ପାଇବି। କିନ୍ତୁ ମୁଁ ଯଦି ମୋକ୍ଷ ପାଇବି, ସେଇଠୁ ମରିଚି କହୁଛି ପ୍ରଭୁ, ଏଇ ଯେଉଁ ରାବଣକୁ ସେ ପ୍ରଭୁ ଡାକିଛି, କାରଣ ତା ଆଜ୍ଞାରେ ଚଳୁଛି ନା, ତେଣୁ ସିଏ ତାର ପ୍ରଭୁ। କହିଲା, ହେ ରାବଣ ବା ପ୍ରଭୁ, ମୁଁ ଯଦି ଯିବି ସେଠି କ'ଣ ମୋ ଲୀଳା କରିବି? ନା ତୁ କ'ଣ କରିବୁ, ଫକ ଫକ ହେଇକି ଗୋଟେ ସୁବର୍ଣ୍ଣ ହରିଣ ରୂପ ଧରିକି ଡେଇଁବୁ। ସେଇ ସମୟରେ ସୀତା କହିବେ ରାମଚନ୍ଦ୍ରଙ୍କୁ ଯାଅ, ବା ଲକ୍ଷ୍ମୀ ନିଜେ କହିବେ ନାରାୟଣକୁ ଯାଅ, ସେ ସୁବର୍ଣ୍ଣ ମୃଗଟାକୁ ଆଣ, ମୁଁ ନେଇକି ଯିବି ଅଯୋଧ୍ୟା ରାଜ୍ୟକୁ। ଆସିଛି ଗୋଟେ ସନ୍ତକ, ଯେମିତି ଆପଣମାନେ ଯାଉଛନ୍ତି ଯାତ୍ରା ବୁଲିବାକୁ, ସେମିତି ସବୁ ଗୋଟା ଗୋଟା ସନ୍ତକ ଆଣୁଛନ୍ତି, ସେମିତି ଗୋଟେ ସନ୍ତକ ନେଇକି ଯିବି। ଯଦି ମୃତ ଅବସ୍ଥାରେ ଆଣିବ ତା ଚମଡ଼ା ଟିକେ ମୁଁ ନେବି, ବାଲ୍ମୀକିଙ୍କ ଆଶ୍ରମରେ ଦେବି। ଦୁଇଟି କଥା କରିଥିଲି। ରାମଚନ୍ଦ୍ର ମାୟା ବି ଜାଣି, ମାୟା ଜାଣିକି ମଧ୍ୟ ରାକ୍ଷସ, କାରଣ ସୁବର୍ଣ୍ଣର ହରିଣ ନାହିଁ ନା, ସେଥିପାଇଁ ଧାଇଁଥିଲେ। ମାରିଛି କିନ୍ତୁ ରାବଣକୁ କହିଲା, ମୁଁ ରାବଣ ଜାଣିଛି ଇଏ ହେଉଛନ୍ତି ପ୍ରଭୁ, ନିଜେ ନାରାୟଣ ସ୍ୱରୂପ, କିନ୍ତୁ ମା ଲକ୍ଷ୍ମୀଙ୍କୁ ମୁଁ ନେଇ ଆସିଲେ ନାରାୟଣ ନିଜେ ଖୋଜି ଖୋଜିକି ଆସିବେ, ମୁଁ କାହିଁକି ପ୍ରଭୁଙ୍କୁ ଖୋଜିବି କାହିଁକି? ମୁଁ ଏଇଭଳି କାଣ୍ଡ ଭିଆଇବି ଯାହାଫଳରେ କି କ୍ରୋଧାଭର ହେଇ ପ୍ରଭୁ ମୋତେ ମାରିବ, ମୁଁ ମୋକ୍ଷ ପାଇଯିବି। ଏଇ ଦୃଷ୍ଟିରୁ 33 କୋଟି ଦେବତାଙ୍କ ମଧ୍ୟରେ ଦୁଇଟିକୁ ସେ ନେଇପାରିନଥିଲା, ପାଇନଥିଲେ। ପ୍ରଭୁଙ୍କର ଶେଷ ଯେତେବେଳେ ସମୟ ଶେଷ ହେଇଯାଇଥିଲା, ପ୍ରଭୁ ମାନବ ଶରୀରରେ ଆସିକି ଜନ୍ମ ହେଇଥିଲେ। ସେମିତି କଳିଯୁଗରେ ଜଗନ୍ନାଥ ବଳଭଦ୍ର ଯେମିତି ମାନବ ରୂପରେ ଜନ୍ମ ନେବେ, ଯୁଗ ସରିଗଲେ, ସେମିତି ସେଇ ତ୍ରେତୟା ଯୁଗରେ ଏଇ ଘଟଣା ଘଟିଥିଲା। ମାରିଚି କହିଲା, ମୋତେ ଯଦି ସିଏ ମାରିଦେବେ ନା କ'ଣ ହେଲା, ମୋର ଜାଗାରେ ତୁ ତପ ଜପ କରିବୁ, ମୋ ପାଇଁ ତୁ ବଳି ପଡ଼ିପାରିବୁନୁ? ନା ହଁ ରାବଣ, ମୁଁ ତୁମ ପାଇଁ ବଳି ପଡ଼ିଯାଇପାରେ। ସେଇଭଳି ରାମଚନ୍ଦ୍ର କହିଲେ, ରେ କୁକୁଟ ପକ୍ଷୀ କୁକୁଡ଼ା, ତୁ କଖରେ ରହିବୁ, କଳି ଯୁଗରେ କଳି ତୋଠି ପଶିବ, ତୁ କିନ୍ତୁ ଯେମିତି ଲବଣରେ ମାନବମାନଙ୍କର ଆୟୋଡିନ ପଡ଼ୁଛି, ସମସ୍ତେ ଭକୁଛନ୍ତି, ସେମିତି ତୁ ସେମିତି ରହିବୁ, ଅଙ୍ଗେ ଅଙ୍ଗେ ଖାଦ୍ୟରେ କଳକି ରୂପରେ ତୋଠି ପଶିକି ରହିବୁ। ତୁ କିନ୍ତୁ ନାଶ କଲେ କ'ଣ ହବ, ମୋକ୍ଷ ପାଇବୁ। ପ୍ରଭୁଙ୍କର ଆଜ୍ଞା ନେଇକି କୁକୁଟ ପକ୍ଷୀ ଆଜି ନାଶ ଖାଉଛି। ଆଉ ଦେଖନ୍ତୁ, ତାର ପରକୁ ମଧ୍ୟ ଛାଡ଼ୁନାହାନ୍ତି, ତା ଚମଡ଼ାକୁ ଛାଡ଼ୁନାହାନ୍ତି, ତା ଗୋଡ଼, ତା କରାଟ, ତା କଲିଜା, ତା ଡିମ୍ବ ବା ଅଣ୍ଡା ବା ବୀଜ ବା ମଞ୍ଜିକି ବି ମଧ୍ୟ ଛାଡ଼ୁନାହାନ୍ତି। କେଉଁଠି ରହିଲା? ଏଇ କୁକୁଡ଼ାରେ। ସେଥିପାଇଁ ଦେଖନ୍ତୁ, ସବୁ ପୋଥି ପୁରାଣରେ ସବୁ କୁକୁଡ଼ା ବିଷୟରେ ଲେଖା ହେଇଛି। କାହିଁକି କୁକୁଡ଼ା ଟିକେ ଆଗ ରଖା ହେଇଛି, ତାପରେ ଲେଖା ହେଇଛି ପଶୁବଧ, କେଉଁ ପଶୁ ବୋଲି ଲେଖା ହେଇନି, କିନ୍ତୁ କୁକୁଟ ପକ୍ଷୀ ବୋଲି ଲେଖା ହେଇଗଲା। କୁକୁଟ ପକ୍ଷୀ ଖାଉଛନ୍ତି କାହିଁକି କହିଲେନି ହଂସ ଆଉ ବତକ, କବତ, ଅନେକ ପକ୍ଷୀ ଅଛନ୍ତି ଖାଉଛନ୍ତି ଲୋକ। କୁକୁଟ ପକ୍ଷୀଟାକୁ କାହିଁକି ରଖାଗଲା କଳିଯୁଗରେ? ନା ଇଏ ହେଉଛି ଆୟୋଡିନ୍। ଏ କଳିଯୁଗରେ ଆୟୋଡିନ୍ କହିଲେ କୁକୁଡ଼ା ନାଶ ଦେବ, ଧଳା ଜହର ହୋଇବ। କିଏ? ଚିନି ଆଉ ଲୁଣ, ସିଏ ବି ନାଶ ଦେବ କଳିଯୁଗରେ। ଇଏ ଆୟୋଡିନ୍ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଉ ଏଥିରୁ ଯେଉଁମାନେ ନିସ୍ତାର ଥିବେ ସେଇ ହିଁ ମେଳଛରୁ ବାଦ ପଡ଼ିବେ, ଆଉ ସେଇମାନେ ଦେବୀଙ୍କ ଖପରରୁ ବି ମଧ୍ୟ ମୁକ୍ତି ପାଇବେ। ଏବେ ବି ବାଟ ଅଛି, କାରଣ ଏଗୁଡ଼ାକ ତ ସମସ୍ତେ ଭକି ଦେଇଛ, ଆଉ ନିସ୍ତାର ନାହିଁ। ସମସ୍ତେ ଭାଇ ତାହେଲେ ପଡ଼ିବ, ସମସ୍ତେ ପଡ଼ିବ, କାରଣ ଏଗୁଡ଼ାକ ସବୁ ଖାଇଛ। ଲବଣ ଖାଇନ, ଲୁଣ ଖାଇଛ, ଖାଇଛ, ଚିନି ଖାଇଛ, ଖାଇଛ, କୁକୁଟ ଖାଇଛ, ଖାଇଛ, ଆଉ କେଉଁଠି ଏ ତିନିଟାରେ ରହିଛି। ତାପରେ ଭଗବାନଙ୍କଠୁ ବା କଳି ବର ପାଇକି ଆସିଛି।
ଶେଷ କରିବ ଏଇ କଳି ଯୁଗରେ? କହିଲା ସୁବର୍ଣ୍ଣରେ ରହିବି, ପଶା ଖେଳ ଜୁଆ ଖେଳ ଦ୍ୟୁତ କ୍ରୀଡ଼ା ପାଖରେ ରହିବି ଦ୍ୱିତୀୟରେ। ତୃତୀୟରେ କହିଲେ ଜୀବ ଯେଉଁଠି ବଧ ହେଉଥିବ ମୁଁ ସେଠି ରହିବି। ଚତୁର୍ଥରେ କହିଲେ କେଉଁଠି ନା ଯେଉଁଠି କାମନା ବାସନା ରତିକ୍ରିୟା ପ୍ରିୟା ପ୍ରୀତି ହେଉଥିବ ସେଠି ରହିବି, ମଦରେ ରହିବି। ତେଣୁ ଏଇ ଯେଉଁ ପାଞ୍ଚ ଜାଗାରେ କଳି ବାସ କରିଲା, ତମେ କ'ଣ ସେ ପାଞ୍ଚ ଜାଗା ସ୍ପର୍ଶ କରିନ? ଆଉ ଖପ ଆଉ ପତିତ ଜଗନ୍ନାଥଙ୍କ ପାଖକୁ ଯିବ, ପତିତ ହେଇକି ଯାଉଛ। କିରେ ଭାଇ, ତମେ କ'ଣ ପତିତ? ଯେଉଁମାନେ ପ୍ରଭୁଙ୍କର ପ୍ରକୃତ ଦର୍ଶନ କରିବାକୁ ଯେଉଁମାନେ ପତିତ, ସେମାନେ ରେସନ କାର୍ଡ଼ ଆଧାର କାର୍ଡ଼ ଧାରୀ, ସେମାନେ ହେଲେ ପତିତ। ବାଛ ହେଇଗଲାଣି, ଏବେ ସବୁ ହିସାବ ଆସିଗଲାଣି। ସ୍ୱୟଂ ଅଂଶଧାରୀ ବଳରାମ ଅଂଶଧାରୀ, କୃଷ୍ଣ ଅଂଶଧାରୀ, ନଅ ନଅ ଅକ୍ଷରରେ ଚାଲିଛି ଖେଳ। ଦେଖିପାରୁଛ ଯଦି ଦେଖ ଏଇ ନେତ୍ରରେ। ଦିଲ୍ଲୀ ରାଜ ସିଂହାସନରେ ନରେନ୍ଦ୍ରଙ୍କ ନାମ ନଅ ଅକ୍ଷରରେ, ଉତ୍କଳ ଦେଶରେ ନବୀନ ନାମ, ନବୀନ ବା ନୂତନ, ସାଙ୍ଗେ ସାଙ୍ଗେ ପ୍ରଭାବିତ ହେବ। କେହି ଜାଣିନଥିଲେ ଓଡ଼ିଶାରେ ଯିଏ ଶାସନ କାଳରେ ନେବେ ସିଏ କ'ଣ ଓଡ଼ିଶାବାସୀ ଜାଣିନଥିଲେ ବିଜୁବାବୁଙ୍କର ଗୋଟେ ପୁଅ ଅଛି ନବୀନ। ପୋଥି ଖୋଲୁନି ମୁଁ, ଖାଲି ପଥି ଖୋଲୁଛି। ପଥି ମତଲବ ଟିକିଏ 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 ମାନେ ଆପଣ ଜାଣିପାରିବେ। ମୁଁ ସାଧାରଣ ଭାବରେ କହିଦେଲି ରେସନ କାର୍ଡ଼ ଧାଡ଼ି ନାଇଁ, ଆହୁରି ଅଛି ତାର କଥା, ମୁଁ ଖାଲି ଏଇଗୁଟା କହିଦେଲି। ତେଣୁ ତୁମେ ମାନେ ପତିତ ଉଦ୍ଧାର କରିବାକୁ ଯାଉଛ, ଜଗନ୍ନାଥ ଉଦ୍ଧାର କରିବା ମନ୍ଦିର, ସେଠି ବାନା ଉଡ଼ିଛି ପତିତ ପାବନ, ତମେ ତ କାର୍ଡ଼ ଚଢ଼ି ଯାଉଛ, ତମେ କ'ଣ ପତିତ? ତମେ କ'ଣ ରେସନଧାରୀ ବା ନିମ୍ନ ଶ୍ରେଣୀର ଲୋକ ବା ନିମ୍ନ ନା ବା ନିମ୍ନ ଶ୍ରେଣୀର ହେଲେ ବି କ'ଣ ଆଉ ତୁମେ ବି ପାଞ୍ଚ ମହଲା କୋଠା କରିଥିବ, ତମେ ଆମେ ନିମ୍ନ ଶ୍ରେଣୀରେ ଯାଇକି ଆମେ ଉଦ୍ଧାର ପାଇବୁ ନା? ପ୍ରଭୁଙ୍କର କଥା ଏଠି ଅଛି। ଯେତେବେଳେ ପ୍ରଭୁ ନିରାକାର ବୁଦ୍ଧସ୍ୱାମୀ ଗୁରୁପଦରେ ଗଲେ, ଜଗନ୍ନାଥଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଭୀମ ଭୋଇ ପଚାରିଲେ, କହିଲେ ହେ ପ୍ରଭୁ ଗୁରୁଦେବ ବୁଦ୍ଧସ୍ୱାମୀ, ଆପଣ ଯାହାକୁ ସାଙ୍ଗରେ ଆଣିଛନ୍ତି ସେ କିଏ? ନା ଶ୍ରୀକ୍ଷେତ୍ର ଧାମରେ ଯିଏ ଥିଲେ ଜଗତର ନାଥ, ସେଇ ଜଗତର ନାଥଙ୍କୁ ମୁଁ ସାଙ୍ଗରେ ଆଣିଛି। ତମ ଘର ପର୍ଯ୍ୟନ୍ତ ଆମେ ଆସିଛୁ ସାଙ୍ଗ ହେଇ, ଗୁରୁ ଶିଷ୍ୟ ରୂପରେ ମୁଁ ତାଙ୍କୁ ଗ୍ରହଣ କରିଛି। ଜଗତ ନାଥ, ଜଗତ ନାଥ ଯେତେବେଳେ କହିଲେ, ଭୀମ ଭୋଇ କ'ଣ କଲେ? ଚିନ୍ତା କଲେ, କହିଲେ ପ୍ରଭୁ ଜଗତ ଜଗତ କହିଲେ ତିନିଟାକୁ ବୁଝଉଛି, ଇଏ କୋଉ ଜଗତର ନାଥ? କହିଲେ ଜଗତ କହିଲେ ତିନି ବୁଝାଇ। ହେ ପ୍ରଭୁ ଗୁରୁଦେବ, ଜଗତ କହିଲେ ତିନି ବୁଝାଇ, ଇଏ କେଉଁ ଜଗତର ନାଥ ଗୋସାଇଁ? ସନ୍ଥ କବି ଭୀମ ଭୋଇ କହିଦେଲେ। ଗୁରୁଙ୍କୁ ପଚାରୁଛନ୍ତି, ତମେ ଜଗନ୍ନାଥଙ୍କୁ ଯଦି ସଙ୍ଗରେ ଧରିକି ଆସିଛ, ନୀଳାଚଳ ନିବାସାୟ ଜଗନ୍ନାଥ, ଯିଏ 60 ପଉଟି ଭୋଗ ବସିକି ଖାଉଥିଲେ ହାଣ୍ଡିରେ, ସେ ଜଗନ୍ନାଥଙ୍କୁ ଆଣିଛ, ଏ କେଉଁ ଜଗତ କଥା କହୁଛ? ଜଗତ ତ ତିନିଟା, କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା ଜଗତ, ତିନିଟା ଅକ୍ଷର। ତାହେଲେ ଇଏ କେଉଁ ଜଗତର ନାଥ? ନା ଜଗତ କହିଲେ ତିନି ବୁଝାଏ, ଏ କେଉଁ ଜଗତର ନାଥ ଗୋସାଇଁ? କହିଲେ ଏକରେ ହେଲା ରୂପ ଜଗତ, ଦୁଇରେ ହେଲା ଅରୂପ ଜଗତ, ତିନିରେ ହେଲା ଇନ୍ଦ୍ରିୟ ଜଗତ। ତେଣୁ ଇଏ ରୂପ ଜଗତର ଜଗନ୍ନାଥ ନା ଅରୂପ ଜଗତର ଜଗନ୍ନାଥ ନା ଇନ୍ଦ୍ରିୟ ଜଗତର ଜଗନ୍ନାଥ? ଇଏ କେଉଁ ଜଗତର ନାଥ? କହିଲେ ଯଦି ରୂପ ଜଗତର ସେ ନାଥ ବା ଶ୍ରେଷ୍ଠ ପ୍ରଭୁ, ସେ କ୍ଷୟ କାହିଁକି ଯାଉଛନ୍ତି?
ଯଦି ଅରୂପ ଜଗତର ନାଥ, ତାହେଲେ ଜଗନ୍ନାଥଙ୍କର ଏଡ଼େ ଏଡ଼େ ଚକା ଆଖି କେମିତି ଆସିଲା? ହସ୍ତପାଦହୀନ ହୋଇ କଳି କାଳେ ମୌନେ ବସିଣ ଦେଖୁଛନ୍ତି ଦେଉଳେ। କହିଲେ ତାହେଲେ ତାଙ୍କର ଅରୂପ କେମିତି ହବ? ଆଚ୍ଛା, ଇନ୍ଦ୍ରିୟ ଜଗତର ନାଥ କି? ଯଦି ଇନ୍ଦ୍ରିୟ ଜଗତନାଥ, ସେ ତ ସମ୍ପୂର୍ଣ୍ଣ ହେଇକି ଥାନ୍ତେ, ହସ୍ତ ପାଦ ସବୁ ଥାନ୍ତା, ଆଖି ପତା ଥାନ୍ତା। ଖାଲି କୋଉ ଜଗତ ପ୍ରଭୁ ମୁଁ ଜାଣିପାରୁନି। ଅନାଦି ପ୍ରଭୁ କହିଲେ ଇଏ ଅରୂପ ଜଗତର ନାଥ ଅନାଦି।